ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ପଲିଥିନ୍। ଏକକ ବ୍ୟବହୃତ ପ୍ଲାଷ୍ଟିକ୍ର ଭୟାବହତାକୁ ଦୃଷ୍ଟିରେ ରଖି ବ୍ୟାନ୍ ହୋଇଛି ପଲିଥିନ୍ର ବ୍ୟବହାର। କିନ୍ତୁ ସରକାରଙ୍କ ନିୟମକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଯାଜପୁରର ବ୍ୟାସନଗର ବ୍ଲକର ଲୋକେ। ଯୁଆଡ଼େ ଚାହିଁଲେ ସିଆଡ଼େ କୁଢ଼ କୁଢ଼ ପଲିଥିନ୍। ରାସ୍ତାଘାଟ, ଡ୍ରେନ୍ ପାଣିରେ ଭାସୁଛି ଖାଲି ପଲିଥିନ୍। ପରିବା ମାର୍କେଟ, ଗ୍ରୋସରୀ ଦୋକାନ, ଜୋତା ଦୋକାନ ଭଳି ସବୁ ସ୍ଥାନରେ ଖାଲି ପଲିଥିନ୍ ଆଉ ପଲିଥିନ୍। କେତେବେଳେ ଗୋରୁ ଗାଈ ଏହି ପଲିଥିନ୍ ଖାଇ ଅସୁସ୍ଥ ହେଉଛନ୍ତି ତ ଆଉ କେତେବେଳେ ଡ୍ରେନ୍ ଜାମ୍ ହୋଇ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଚିନ୍ତା ପ୍ରକଟ କରିଛନ୍ତି ବ୍ୟାସନଗରବାସୀ।
ପଲିଥିନ୍ କାହିଁକି ଲୋକ ବ୍ୟବହାର କରୁଛନ୍ତି, କେଉଁଠୁ ପାଉଛନ୍ତି? ସରକାର 8 ବର୍ଷ ହେଲା ପଲିଥିନ୍ ବନ୍ଦ କରିବା ପାଇଁ ଯୋଜନା କଲେଣି ବା ଲାଗିଲେଣି, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି, ତା ସତ୍ତ୍ୱେ ବି ପଲିଥିନ୍ ବନ୍ଦ ହେଉନି। ଯେକୌଣସି ଜିନିଷ ବିକିଲେ ଲୋକ ଯେହେତୁ ବ୍ୟାଗ୍ ନେଇନାହାନ୍ତି, କ୍ୟାରି ବ୍ୟାଗ୍ ନେଇନାହାନ୍ତି, ତେଣୁ ପଲିଥିନ୍ ଜିନିଷ ମାଗୁଛନ୍ତି। 10ଟା ଜିନିଷ ହେଲା, ତାକୁ ପୁଣି ଗୋଟେ କ୍ୟାରି ବ୍ୟାଗ୍ରେ ଦିଅ, ଯାହାର କଷ୍ଟ ହେଉଛି 2 ଟଙ୍କାରୁ 3 ଟଙ୍କା, ଦୋକାନୀ ବାଧ୍ୟ ହୋଇକି ଦେଉଛି।
ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଯେଉଁ ଆୱାରନେସ୍ ବି କରାହେଇଥିଲା ଯେ ପଲିଥିନ୍ ମୁକ୍ତ ପାଇଁ, ସେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ହିଁ ସୀମିତ ରହୁଛି। ଯେଉଁ ଦୋକାନମାନଙ୍କ ଉପରେ ତ ମାନେ ଚଢ଼ଉ କରୁଥିଲେ ମଝିରେ ଯାଇକି ବାରମ୍ବାର, କିଏ ପଲିଥିନ୍ ବିକୁଥିଲେ, କ'ଣ କରୁଥିଲେ, ସେ ଆଉ ସେଟା ଦେଖାଯାଉନି। ଆଉ ଏବେ ଆମେ ବି ପ୍ରଥମେ କରି ଆମେ ଦେଖିବା, ଯଦି ଆମେ ପଲିଥିନ୍ ବ୍ୟବହାର ଆମେ ବନ୍ଦ କରିବା, ତାହେଲେ ପଲିଥିନ୍ ମୁକ୍ତ ହେଇଯିବା। ଯେଉଁ ବ୍ୟକ୍ତିମାନେ ପଲିଥିନ୍ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି କି ବିକୁଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଟା ରୋକାଯାଇପାରିବ।
ପଲିଥିନ୍ ବ୍ୟବହାରକୁ ରୋକିବା ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ହେଲେ ଫଳ ଶୂନ। ବିଘଟିତ ହେଉନଥିବା ପଲିଥିନ୍ର ବ୍ୟବହାର ବଢ଼ୁଥିବାରୁ ମାଟିର ଉର୍ବରତା ହ୍ରାସ ପାଉଛି। ତେଣୁ ପରିବେଶ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି ପଲିଥିନ୍। ବ୍ୟାସନଗର ସହରାଞ୍ଚଳ କଥା ନ କହିବା ଭଲ, ସତେ ଯେପରି ପଲିଥିନ୍ ବିନା ସହରର ଗତି ଅଟକି ଯାଉଛି। ପୌରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ନେଇ ସ୍ୱତନ୍ତ୍ର ବଜେଟ୍ ରହିଛି, କିନ୍ତୁ ଠିକଣା ଭାବେ ଖର୍ଚ୍ଚ ହେଉନଥିବାରୁ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଯାଇ ପାରୁନାହିଁ। ତଥାପି ଅନେକ ବେଳେ ଦୋକାନ ଉପରେ ଚଢ଼ାଉ କରି ବ୍ୟାପକ ପଲିଥିନ୍ ଜବତ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପ୍ରକୃତରେ ଆଗରୁ ଯେଉଁ ଧରପଗଡ଼ ଚାଲିଥିଲା ପଲିଥିନ୍ ଉପରେ, ଏବେ ସବୁ ଲୋକମାନେ ପଲିଥିନ୍ ମିସୟୁଜ୍ କରୁଛନ୍ତି ଏବଂ ଡ୍ରେନ୍ରେ ପକାଇ ଦେଉଛନ୍ତି। ଏଇ ଗଲା ଯେଉଁ ପାଣି 3-4 ଦିନ ଲଗାଣ ବର୍ଷା ହେଲା, ସେଥିରେ ଦେଖିଥିବେ ମ୍ୟାକ୍ସିମମ୍ ଡ୍ରେନ୍ ସବୁ ଆମର ବ୍ଲକ୍ ହେଇଗଲା। ତାହା ପାଇଁ ମ୍ୟୁନିସିପାଲିଟିର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମୁଁ ନିଜେ କରେଇଛି ସେଠି, ଯେଉଁଠିକି ଆମର ଯିଏ ଲାଇସେନ୍ସ ଇନ୍ସପେକ୍ଟର ଅଛନ୍ତି, ଏନଫୋର୍ସମେଣ୍ଟର ଅଛନ୍ତି ଆମର ସାନିଟାରୀ ଇନ୍ସପେକ୍ଟର। ଭେରି ସର୍ଟଲି ଆମେ ଆଜିକାଲି ଭିତରେ ଆମେ ଚଢ଼ଉ ଆରମ୍ଭ କରୁ।
କେବଳ ପଲିଥିନ୍ ବ୍ୟବହାର କିମ୍ବା ଉତ୍ପାଦନ ଉପରେ ଲୋକ ଦେଖାଣିଆ ରୋକ ଲଗାଇଲେ ହେବନି, ବରଂ ଅଧିକ ସଚେତନତା ବୃଦ୍ଧି କରାଗଲେ ପରିବେଶର ସୁରକ୍ଷା କରାଯାଇପାରିବ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।